ଜମ୍ମୁ କାଶ୍ମୀର ବିଭିନ୍ନ ଅଞ୍ଚଳରେ ଜୋରଦାର ସର୍ଚ୍ଚ ଅପରେସନ। ପାକିସ୍ତାନୀ ଆତଙ୍କବାଦୀମାନେ ଜାମ୍ମୁ ଓ କାଶ୍ମୀରରେ ଅନୁପ୍ରବେଶ କରିଛନ୍ତି ବୋଲି ଗୁଇନ୍ଦା ସୂଚନା ଆଧାରରେ ଅପରେସନ କରାଯାଇଛି। ଅପରେସନରେ ସାମିଲ ହୋଇଛନ୍ତି ସେନା ଓ ଜାମ୍ମୁ କାଶ୍ମୀର ପୋଲିସ। ଜାମ୍ମୁ ଓ କାଶ୍ମୀରର ଡୋଡା ଅନ୍ତର୍ଗତ ଭାଲସାରେ ପ୍ରବଳ ଶୀତ ସତ୍ତ୍ୱେ ସର୍ଚ୍ଚ ଅପରେସନ ଜାରି ରହିଛି।
इंडियन आर्मी जो है इन ऊंचे पहाड़ों पर, इन दर्रों में, इन नेचुरल केव्स में जाकर जो है हमें सिक्योरिटी प्रोवाइड कर रही है, एंटी टेररिस्ट ऑपरेशन कर रही है, सिर्फ इस मकसद से कि कोई न्यू ईयर की जो सेलिब्रेशन पूरा मुल्क, पूरी दुनिया मना रही है, उसमें किसी किस्म का कोई रखना ना डाल सके।
ବାଂଲାଦେଶର ଛାତ୍ର ନେତା ତଥା ଭାରତ ବିରୋଧୀ ନେତା ଶରୀଫ ଉସ୍ମାନ ହାଦି ହତ୍ୟା ଘଟଣା। ଏହି ଘଟଣାରେ ସମ୍ପୃକ୍ତ ନଥିବା କହିଲା ଅଭିଯୁକ୍ତ ଫୈଜଲ କରିମ ମାସୁଦ। ହତ୍ୟା ଘଟଣା ବେଳେ ସେ ଦୁବାଇରେ ଥିଲା ବୋଲି କହିଛି। ବିଦେଶରେ ଥିବାବେଳେ ତାକୁ ରାଜନୈତିକ ଷଡ଼ଯନ୍ତ୍ର କ୍ରମେ ଅଭିଯୁକ୍ତ ଦର୍ଶାଯାଇଛି ବୋଲି ସେ କହିଛି। ଜୋମାଟୋ, ସ୍ୱିଗି, ବ୍ଲିଙ୍କିଟ୍, ଜେପ୍ଟୋ, ଆମାଜନ ଓ ଫ୍ଲିପକାର୍ଟ ସମେତ ବିଭିନ୍ନ ଅନଲାଇନ୍ ପ୍ଲାଟଫର୍ମ କର୍ମଚାରୀଙ୍କ ଦେଶବ୍ୟାପୀ ହରତାଳ। ନୂଆବର୍ଷ ପୂର୍ବରୁ ହଜାର ହଜାର କର୍ମଚାରୀଙ୍କ ଧର୍ମଘଟ ଯୋଗୁଁ ଗୁରୁତର ସମସ୍ୟା ଦେଖାଯାଇଛି। ଲକ୍ଷ ଲକ୍ଷ ଲୋକ ଅନଲାଇନ୍ ଅର୍ଡର ଦେଇ ସୁଦ୍ଧା ଘାଟାର ସମ୍ମୁଖୀନ ହୋଇଛନ୍ତି। ବିଶେଷ କରି ଇ କମର୍ସ ସେବାରୁ ଗୁରୁତର ବାଧା ପହଞ୍ଚିଛି।
हम भी है, लेकिन वजह तो बहुत सारी है, जैसे रेड कार्ड है, हमें उतना पैसा नहीं मिलता है। दूसरी बात है कि जो इंश्योरेंस है वो कंपनी देता नहीं है कि बेंगलोर पीडीएफ भेजो, और बंदा के पास पैसा नहीं है। सब इसमें पता है कि एक मिडिल क्लास होता है, 12-14 घंटे काम करके 700 रुपया, 800 रुपया काम करते हैं, उसमें 250-300 तेल हो जाता है, बाहर जो खाना खाते।
ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ଶେଷକୃତ୍ୟ ଆଜି ସମ୍ପନ୍ନ କରାଯିବ। ଏଥିପାଇଁ ସବୁ ବ୍ୟବସ୍ଥା ହୋଇଛି। ତାଙ୍କର ଶେଷକୃତ୍ୟରେ ଭାରତ ତରଫରୁ ଯୋଗଦେବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଗତବର୍ଷ ଶେଖ ହସିନା ସରକାରଙ୍କ ପତନ ପରଠୁ ଦୁଇ ଦେଶ ମଧ୍ୟରେ ସମ୍ପର୍କ ବିଗିଡ଼ିଛି। ବିଭିନ୍ନ ପ୍ରସଙ୍ଗରେ ଭାରତକୁ ଦାୟୀ କରି ସମାଲୋଚନା କରୁଛନ୍ତି ମହମ୍ମଦ ୟୁନୁସ୍ ସରକାର। କଟକ ଚୌଦ୍ୱାର 16 ନମ୍ବର ଜାତୀୟ ରାଜପଥ ନିର୍ଗୁଣ୍ଡି ଷ୍ଟେସନ ନିକଟରେ ହତ୍ୟାକାଣ୍ଡ। ଏକ ପ୍ରୋକ୍ଲିନ୍ ଗ୍ୟାରେଜରେ ଦୁଇ ଯୁବକଙ୍କୁ ବୀଭତ୍ସ ହତ୍ୟା। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ଓ ଆଡିସନାଲ ଏସିପି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୃତ ଦୁଇ ଯୁବକ ହେଲେ ତେରୁଆ ଗାଁର ଏମ୍ଡି ସୋହେବ ଓ ଚୌଦ୍ୱାର ଯାତ୍ରା ପଡ଼ିଆ ଅଞ୍ଚଳର ପ୍ରଶାନ୍ତ କୁମାର ଜେନା।
ଏଠି ଆସିବା କଥା ନାହିଁ। ଏଠି କିଏ ଆଣିକି କରିଛନ୍ତି? ଏଠି ଆସିବନି। ସେ ସିଆଡ଼େ କାମ କରୁଛି, ଇଆଡ଼େ କାମ କରୁନି। ଜାଣିନି କଣ ମାରିଛି, ପତା ନାହିଁ।
ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରୁଥିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କ୍ୟାଲେଣ୍ଡରରେ ତ୍ରୁଟି ଅଭିଯୋଗ। 2026 କ୍ୟାଲେଣ୍ଡରରେ ଶ୍ରୀମନ୍ଦିର ପ୍ରଶାସନ ଗୁରୁତର ତ୍ରୁଟି ଦେଖିବାକୁ ମିଳିଛି। କ୍ୟାଲେଣ୍ଡରରେ ମହାପ୍ରଭୁଙ୍କର ଯେଉଁ ଚିତ୍ର ସ୍ଥାନିତ ହୋଇଛି, ସେଥିରେ ତ୍ରୁଟି ପରିଲକ୍ଷିତ ହୋଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ଥାନରେ ପ୍ରଭୁ ବଳଭଦ୍ର ଓ ବଳଭଦ୍ରଙ୍କ ସ୍ଥାନରେ ପ୍ରଭୁ ଜଗନ୍ନାଥଙ୍କ ଚିତ୍ର ଥିବା ଏକ ଫଟୋକୁ ଶ୍ରୀମନ୍ଦିର ପ୍ରଶାସନ କ୍ୟାଲେଣ୍ଡର 2026ରେ ସ୍ଥାନ ଦେଇଛି।
ଏବେ ବି ଆହୁରି 24 ଘଣ୍ଟା ରହିଛି। ଆସନ୍ତାକାଲି ନୂତନ ବର୍ଷ, ଇଂରାଜୀ ନବବର୍ଷ। ତେଣୁ ତା ପୂର୍ବରୁ ଯଦି ଏ ତ୍ରୁଟି ଲୋକଲୋଚନକୁ ଆସିଛି, ତାକୁ ସୁଧାରିବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ଏବଂ ପ୍ରତ୍ୟେକ ଜିନିଷର ଭୁଲ ଥାଏ ଏବଂ ଭୁଲର ମଧ୍ୟ ସୁଧାର ରହିଥାଏ। ତେଣୁ ଏ ସୁଧାର କରିକିରି ଯେଉଁ ତ୍ରୁଟି ରହିଛି, ସେ ତ୍ରୁଟିକୁ ସୁଧାରି ଦେଲେ ଅନେକ ଭକ୍ତମାନେ ଉପକୃତ ହେବେ। ଏବଂ ଯେଉଁ ଭକ୍ତମାନେ କ୍ୟାଲେଣ୍ଡର କିଣି ସାରିଛନ୍ତି, ସେମାନଙ୍କୁ ମଧ୍ୟ ଆମର ନିବେଦନ ରହିବ, ସେମାନେ ଯେଉଁ ସ୍ଥାନରେ ଜଗନ୍ନାଥ ମହାପ୍ରଭୁ ବିରାଜମାନ ହେବା କଥା, ସେ ସ୍ଥାନର ବିପରୀତ ଦିଗରେ ବସିଛନ୍ତି। ତେଣୁ ନିଜେ ମଧ୍ୟ କାନଭାସ ସାହାଯ୍ୟରେ ତାକୁ ମଧ୍ୟ ତ୍ରୁଟିକୁ ନିଜ ଘରେ ମଧ୍ୟ ସୁଧାରି ଦିଅନ୍ତୁ, ବା ଯେତେବେଳେ ମହାପ୍ରଭୁ ଜ୍ୱରରେ ପଡ଼ିଥାନ୍ତି, ତାଙ୍କ ମୁଖମଣ୍ଡଳ ଯେତେବେଳେ ଆଚ୍ଛାଦିତ କରାଯାଇଥାଏ, ସେଇଭଳି କିଛି ଆଚ୍ଛାଦିତ କରିଥାନ୍ତୁ, ଏ ଆମେ ନିବେଦନ କରିବା।
ନିଶ୍ଚିତ କଥା, ଗୋଟେ ଭକ୍ତ ସମାଜ ମନରେ ଗୋଟେ କୋଉଠି ନା କୋଉଠି ଟିକେ ଆବେଗ ବା ଠେସ୍ ପହଞ୍ଚିବ ତ ନିଶ୍ଚିତ କଥା। କିନ୍ତୁ ଯେହେତୁ ହେଇସାରିଛି, ତାକୁ ଯେତେବେଳେ କପି ଆସିଥିବ, ତାକୁ ସେ ଚେକ୍ କରିବାର ଥିଲା। ସେଇଠି କୋଉଠି ନା କୋଉଠି ଗୋଟେ ତ୍ରୁଟି ରହିଛି ବୋଲି ଆମେ ମନେ କରାଯାଏ। କିନ୍ତୁ ଏକୁ ସୁଧାର କରିବାର ପୁଣି ତୁରନ୍ତ ଏକୁ ସୁଧାର କେମିତି ଅଣାଯାଉ, ଏ ବ୍ୟବସ୍ଥାକୁ ଆମେ ଆଗ୍ରହ ରଖିବା ପ୍ରଶାସନଙ୍କ ଆଗରେ।
ପୁଣି କଟକରେ ଗୁଡ଼ି ସୂତାରେ କଟିଲା ଦୁଇ ଜଣଙ୍କ ବେକ। ବାଇକ୍ରେ ଯିବା ସମୟରେ ସୂତା ଲାଗି ଜଣେ ମହିଳା ଓ ଜଣେ ପୁରୁଷ ଆହତ ହୋଇଛନ୍ତି। କଟକ 42 ମୌଜା ଅଞ୍ଚଳରେ ଘଟିଛି ଅଘଟଣ। ଦୁଇ ଜଣ ହେଲେ ଦେବୀ କଲ୍ୟାଣ ଆଚାର୍ଯ୍ୟ ଓ ଆଶାଲତା ଆଚାର୍ଯ୍ୟ। ଦୁହିଁଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ମେଡିକାଲ ପଠାଇଛନ୍ତି ସ୍ଥାନୀୟ ଲୋକେ। ଇଂରାଜୀ ନବବର୍ଷ ଉପଲକ୍ଷେ ଆରଡ଼ି ପୀଠର ବାବା ଆଖଣ୍ଡଳମଣିଙ୍କ ଦର୍ଶନ ପୂଜାର୍ଚ୍ଚନା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ଓ ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଉଛି। ବିଶେଷ କରି ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ସହ ମନ୍ଦିର ଭିତରେ ଓ ବାହାରେ ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା କରାଯାଉଛି। ସରକାର ପ୍ରଦୂଷଣ ନାଁରେ ଜରିମାନା ଆଦାୟ ବନ୍ଦ କରିବା ସହ ପୂର୍ବ ଜରିମାନାକୁ ରଦ୍ଦ ପାଇଁ ନବନିର୍ମାଣ ଯୁବ ଛାତ୍ର ସଂଗଠନର ବିକ୍ଷୋଭ। ଏନେଇ ଭୁବନେଶ୍ୱର ଏଜି ଛକ କମିଶନରେଟ୍ ଅଫିସ୍ ଆଗରେ ସଂଗଠନ ପକ୍ଷରୁ ରାଜ୍ୟ ସଂଯୋଜକ ମନୋହର ଅଲିଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଦୁଇଟା ଦାବି। ପ୍ରଥମ ଦାବି ହେଉଛି କି ଯାହା ଉପରେ ଆଜି ଯେଉଁ ଫାଇନ୍ ଲଗେଇଛନ୍ତି, ସେ ଫାଇନ୍କୁ ରଦ୍ଦ କରାଯାଉ, ପୂର୍ବ ଫାଇନ୍। ଏବଂ ପ୍ରଦୂଷଣ ନାଁରେ ଲୋକ ଯେଉଁ ଅତ୍ୟାଚାର କରୁଛନ୍ତି, ପେଟ୍ରୋଲ ମିଳିବ ନାହିଁ, ରାସ୍ତାରେ ଗାଡ଼ି ଚାଲିପାରିବ ନାହିଁ, ଯେଉଁ ଅତ୍ୟାଚାର କରୁଛନ୍ତି, ୟାକୁ ବନ୍ଦ କରନ୍ତୁ। ଏଇ ଦାବି ନେଇକି ଆଜି ଆମେ ଯାଉଛୁ ବର୍ତ୍ତମାନ ଯିଏ ଅଛନ୍ତି, ଟ୍ରାଫିକ୍ ପୋଲିସ ଯିଏ ଅଛି, ଏଜିସ୍ଙ୍କ ସାମ୍ନାରେ ସେ ଯାଉଛୁ, ପ୍ରତିବାଦ କରିବୁ ଏବଂ 14 ଦିନ ସମୟ ଦେଉଛୁ। ଜାନୁଆରୀ 14 ସୁଦ୍ଧା ଯଦି ସରକାର ଏ କଥା ନ ଶୁଣିବେ, ସରକାର ଏ କଥା ଆଲୋଚନା ନ କରିବେ, ଯଦି ଏ ଯେଉଁ ଆମେ ଡିମାଣ୍ଡ କରୁଛୁ ଡିମାଣ୍ଡ ଫୁଲଫିଲ୍ ନ ହେବ, ତାହେଲେ 15 ତାରିଖରେ ଯେଉଁ ଲଢ଼େଇ ହେବ, ସରକାର ରାସ୍ତାରେ ଚାଲିପାରିବେ ନାହିଁ। ସାରା ଓଡ଼ିଶାର ଜନସାଧାରଣ ଏକ ହେବେ। ଆଉ ଏ ଯେଉଁ 35 ଲକ୍ଷ ଲୋକ ଯେଉଁ ଫାଇନ୍ ଦେବେ, ଏ 35 ଇଣ୍ଟୁ 4 ଆମେ ହିସାବ କଲେ 1 କୋଟି 40 ଲକ୍ଷ ଭୋଟ ଆଜି ସରକାର କଟିଯିବ।
ଗାଁରେ ବୁଲୁଛି ଗୋଠଛଡ଼ା ଦନ୍ତା, ଖେଳାଇଛି ଆତଙ୍କ। ଜଙ୍ଗଲ ଯିବାକୁ ନାଁ ଧରୁନି। ଦୀର୍ଘ ଦିନ ହେବ ବନ ବିଭାଗ ଘଉଡ଼ାଇବାକୁ ପ୍ରୟାସ କରି ବି ନୟାନ୍ତ ହେଲାଣି। ବାଲେଶ୍ୱର କୁଲଦିହା ଜଙ୍ଗଲରୁ ଏକ ଗୋଠଛଡ଼ା ଦନ୍ତା ଦୀର୍ଘ 10 ଦିନରୁ ଉର୍ଦ୍ଧ୍ୱ ହେବ ଗାଁରେ ବୁଲିବା ସହ ଆତଙ୍କ ଖେଳାଇଛି। 2025 ବର୍ଷ ଥିଲା ଓଡ଼ିଶା ଲାଗି କଳଙ୍କର ବର୍ଷ। ବିଜେପି ସରକାର ରାଷ୍ଟ୍ରୀୟ, ରାଜ୍ୟ ଓ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ନିନ୍ଦିତ ହୋଇଛି। ଡବଲ ଇଞ୍ଜିନ୍ ସରକାର ଆଇନ ଶୃଙ୍ଖଳା ନେଇ ବିଫଳ ହୋଇଛି। ତତ୍କାଳୀନ ରାଜ୍ୟପାଳ ରଘୁବର ଦାସଙ୍କ ପୁଅ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିଲେ, ହେଲେ କାର୍ଯ୍ୟାନୁଷ୍ଠାନ ହେଲାନି। ବିଜେପି ଗୁଣ୍ଡା ବିଏମ୍ସି ଅଫିସରେ ପଶି ଓଏସ୍ ଅଧିକାରୀଙ୍କୁ ମାଡ଼ ମାରିଲେ।
Khimji Jewellers presents Nandighosh Express.